ଆଜ୍ଞା, ଯୋଉ ଜାଗାରେ ବ୍ରହ୍ମାଣ୍ଡର ସମସ୍ତେ ହାରିଛନ୍ତି ପୁରୁଷମାନେ, ସେଠି ମୁଁ କାହିଁ ଦୃଷ୍ଟାନ୍ତ କରିବି ଜିତିବା କଥା କହିକି? ଆଉ ବାକି ଏତିକି ରହିଲି, କହିବାକୁ ଚାହିଁବି ଆପଣମାନଙ୍କୁ ଏଇଟା ମଧ୍ୟ କି ମୁଁ ଜିତିଲେ ମୋଠୁ ବେଶୀ ସିଏ ଖୁସି। ଇଏ କେବଳ ଆଉ କେବଳ ଆପଣମାନଙ୍କର ଭଲ ପାଇବା ଆଜ୍ଞା। ଆଉ ବାଲେଶ୍ୱର ମାଟିରେ ଯେବେ ବି ଆସିଛି, ସେମିତି ଭଲ ପାଇବା ପାଇଛି। ଛକି ଶୂନ ସିନେମା ଗୋଟେ ଅତି ସୁନ୍ଦର କାହାଣୀକୁ ନେଇକି ନିର୍ମାଣ କରିଛନ୍ତି ମାନସ ପଢ଼ିଆରୀ ଭାଇ। ଆମର ଷ୍ଟୁଡ଼ିଓଜ୍ 29 ଫିଲ୍ମସ୍, SM productions ଏବଂ ଯେତକ ପ୍ରଯୋଜକ ମିଶିକି ଏବଂ ଏଣ୍ଟାୟାର କାଷ୍ଟ ଆଣ୍ଡ କ୍ରୁ ମିଶିକି ଅତି ସୁନ୍ଦର ସିନେମାଟେ ନିର୍ମାଣ କରିବାକୁ ଚେଷ୍ଟା କରିଛନ୍ତି। ତେଣିକି ଆପଣମାନଙ୍କର ଆଶୀର୍ବାଦ ଯଦି ରୁହେ, ତାହେଲେ ସିନେମା ବଢ଼ିଆ ଚାଲିବ ଆଉ ଓଡ଼ିଆ ସିନେମା ଚାଲିଲେ ଓଡ଼ିଆ ସିନେ ଶିଳ୍ପ ଆଗକୁ ବଢ଼ିବ।
ଭାଇ, ଏଥର ରଜରେ ଏକାଥରକରେ ଚାରିଟା ସିନେମା, ତା ସହିତ ଛକି ଶୂନ, କ'ଣ କହିବେ? ଫିଲ୍ମ ଗୁଡ଼ିକ ରଜରେ କେମିତି କ'ଣ ବାଜିବ?
ମୁଁ ତ ଏକ୍ଜାକ୍ଟଲି କହିପାରିବିନି କି ପ୍ରକୃତରେ କେଉଁ ଚାରୋଟି ସିନେମା ରିଲିଜ୍ ହେବ, ବଟ୍ ଯଦି ଚାରୋଟି ସିନେମା ରିଲିଜ୍ ହେଉଛି, ଯେଉଁ ଚାରୋଟି ବି, ଚାରୋଟି ଯାକ ସିନେମା ଭଲ ଚାଲୁ ଏବଂ ଲଗେଇଥିବା ପଇସା ସମସ୍ତେ ଉଠେଇ ପାଆନ୍ତୁ, ଲସ୍ କେହି ବି ସମ୍ମୁଖୀନ ନ ହୁଅନ୍ତୁ ଲସ୍ର, ଏବଂ ଯେଉଁମାନେ ଯେତେ ପ୍ରଫିଟ୍ କରିବେ ଆଉ ସିନେମା ଯଦି ଦର୍ଶକମାନଙ୍କୁ ସେତିକି ଭଲ ଲାଗିବ, ତାହେଲେ ଭଲ ଭଲ ଓଡ଼ିଆ ସିନେମା ଆଗକୁ ନିର୍ମାଣ ହେବ। ଏଇଟାରେ ମୁଁ ବହୁତ ଦୃଢ଼।
ଭାଇ, ଛକି ଶୂନରେ ଆପଣଙ୍କର ଅନେକ ପୁରୁଣା ଫିଲ୍ମର ଗୀତ ଅଛି। ମ୍ୟାଟ୍ରିକ୍ ଫେଲ୍ କଥା କୁହନ୍ତୁ, ବାଳୁଙ୍ଗା ଟୋକା କଥା କୁହନ୍ତୁ, ସବୁ ଗୀତର ଫେଣ୍ଟା।
କୃଷ୍ଣଚୂଡ଼ାର ବି ଅଛି।
କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ।
Yes.
ତା ମଧ୍ୟ ଅଛି। ସବୁର ଫେଣ୍ଟା ଫେଣ୍ଟି କେମିତି କ'ଣ ଦେଖୁଛନ୍ତି ଆପଣ?
ସେଥିପାଇଁ କି ମୁଁ ବୈଦ୍ୟନାଥ ଭାଇଙ୍କୁ ବହୁତ ଧନ୍ୟବାଦ ଦେବି, ଆମର ମ୍ୟୁଜିକକୁ ଧନ୍ୟବାଦ ଦେବି, ଦେବାଶିଷ ବାବୁଙ୍କୁ ବିଶେଷ କରି, ଆଉ ସବୁଠୁ ବେଶୀ ଶ୍ରେୟ ଏବଂ ଆଶୀର୍ବାଦ ଭିକ୍ଷା କରିବି ଅଭିଜିତ ମଜୁମଦାର ଦାଦାଙ୍କୁ, ଯିଏକି ସେଭଳିଆ ଗୀତ ସବୁ ବନେଇକି ଯାଇଥିଲେ, ଯାହାକି ଆଜି 2011ରେ ହେଇଥିଲା ସେ ଗୀତ କିଛିଟା, ଆଉ ବାକି ତ ଆହୁରି ପୁରୁଣା। ଆଜି 2026ରେ ବି ତାର ଚାହିଦା କମୁନାହିଁ, ତାର ବଢ଼ି ଚାଲିଛି। ତ ତାମାନେ ସେ କିମ୍ବଦନ୍ତୀ ପୁରୁଷ ଆଜି ବଞ୍ଚିଥିଲେ ଆହୁରି କ'ଣ କ'ଣ ନ କରିଥାନ୍ତେ।
ଭାଇ, ଆପଣ ପ୍ରେମୀ ନମ୍ବର ୱାନ୍ ଗୀତ ଗାଇଥିଲେ, ସୁପର ଡୁପର ହେଇଥିଲା। ଏବେ ବାଳୁଙ୍ଗା ଟୋକାରେ ଏଇ ଗୀତ।
ମୁଁ ଆଜ୍ଞା ସିଙ୍ଗର ବାଇ ମିଷ୍ଟେକ୍। ତ ମୋ ମାନେ ମ୍ୟୁଜିକ୍ ଡାଇରେକ୍ଟର୍ସ ମାନଙ୍କୁ ଧନ୍ୟବାଦ ଦେବି, ମୋର ରେକର୍ଡ଼ିଷ୍ଟକୁ ଧନ୍ୟବାଦ ଦେବି, ସେମାନେ କେମିତି ଗୁଆଇ ଦେଉଛନ୍ତି ମୋଠୁ ଗୀତ। ପିଲାବେଳେ ଅବଶ୍ୟ କିଛି ବର୍ଷ ପାଇଁକି ଶିଖିବାକୁ ଚେଷ୍ଟା କରିଥିଲି ହିନ୍ଦୁସ୍ତାନୀ classical, but I am not at all a professional singer. ମୁଁ ମୋର ଅଭିନୟକୁ ଗୁରୁତ୍ୱ ଦିଏ ଏବଂ ଗାଇଲା ବେଳେ ସେ ଇମୋସନ୍ସ ଥାଏ, ସେ ଫିଲିଙ୍ଗସ୍ ଥାଏ, ଚେଷ୍ଟା କରେ ତାକୁ ଡେଲିଭର କରିବା ପାଇଁ। ଆଉ ଯଦି ଭଲ ଲାଗିଛି, ଲୋକମାନଙ୍କୁ ପସନ୍ଦ ଆସୁଛି, ତାହେଲେ ମୁଁ ସମସ୍ତଙ୍କ ପାଖରେ ଋଣୀ।
ଭାଇ, ମୋର ଗୋଟେ ପ୍ରଶ୍ନ।
ହଁ, ତୁ ଆଗକୁ ପଳେଇଆ।
ଏଇଠି ଅଛି।
ନାଇଁ, ଦେବସ୍ମିତା, ଆଗକୁ ଆସ।
ତମ ଭାଇମାନେ ମତେ
ନା, ସବୁ ଭାଇମାନେ ଛାଡ଼ିବେ, ଭଉଣୀକୁ କିଏ ଛାଡ଼ିବନି ଆଗକୁ। ସବୁ ଭାଇମାନେ ଭଉଣୀ ପାଇଁ ଆଗରେ।
ବିଳମ୍ବରେ ଆସିଲେ ଆଉ ଆଇଆଇସି ତା ପୂର୍ବରୁ ଆଲୁଅ ଅଫ୍ କରିଦେଇଥିଲେ, ମାନେ ଲାଇଟ୍ ଅଫ୍ କରିଦେଇଥିଲେ। ଏଇ ଯୋଉ ଅନୁଭୂତିକୁ କିଭଳି ଦେଖୁଛନ୍ତି? ଆକୁ ନେଗେଟିଭ ନା ପଜିଟିଭ ନେଉଛନ୍ତି?
ନିୟମକୁ ସମସ୍ତେ ମାନିବା ଉଚିତ। ମୁଁ ଆକୁ କେବେ ହେଲେ ବି ନେଗେଟିଭଲି ଧରିବି ନାହିଁ। ଆମର ବିଳମ୍ବ ହେବା ପଛରେ ବି ଆମର କୌଣସି ନିଜସ୍ୱ ସ୍ୱାର୍ଥ ବା ନିଜସ୍ୱ ଉଦ୍ଦେଶ୍ୟ ନଥିଲା। ପାଗ ବହୁତ ଖରାପ ଥିଲା କଟକରେ ଆଜି ଏବଂ ରାସ୍ତାରେ ମଧ୍ୟ ବହୁତ ଜାମ୍ ଥିଲା। ନହେଲେ ଆମେ ବୋଧହୁଏ ଆଉ ଘଣ୍ଟାଏ କି ଦେଢ଼ ଘଣ୍ଟା ପୂର୍ବରୁ ପହଞ୍ଚିଥାନ୍ତୁ। ସେ ଯାହା ବି ହେଉନା କାହିଁକି, ନିୟମ ସମସ୍ତଙ୍କ ପାଇଁ ଏକା, ଆଇନ କାନୁନ ସମସ୍ତଙ୍କ ପାଇଁ ଏକା ଭଳି ଲାଗୁ ହେବା ଉଚିତ। ସେ ଜଣେ ସାଧାରଣ ମଣିଷ କ'ଣ, ଅନୁଭବ ମହାନ୍ତି କ'ଣ ବା କେଡ଼େ ବଡ଼ ଲୋକ ହୁଅନ୍ତୁ ନା କାହିଁକି ଯିଏ ବି, ଆଉ ମୁଁ ତ ସବୁଠୁ ବେଶୀ ସାଧାରଣ।
ଅନ୍ଧାରୀ ମୁଲକରେ ଅନୁଭବଟା କେମିତି ଆପଣଙ୍କର ରହିଲା?
ଜବରଦସ୍ତ ରହିଲା, ବହୁତ ଜବରଦସ୍ତ ରହିଲା। ଅନ୍ଧାରୀ ମୁଲକରେ ଅନୁଭବର ଅନୁଭବ।
ଅନ୍ଧାରେ ହୀରା ମଧ୍ୟ ଆହୁରି ଚମକେ।
ହୀରା ମୁଁ ନୁହେଁ, ବାସ୍ ଆପଣମାନଙ୍କ ହୃଦୟରେ ଜାଗା ପାଇଥାଏ ଆଉ ଆପଣଙ୍କର ମନକୁ ଖୁସି ଦେଉଥାଏ, ଭଲ ପାଇବା ମିଳୁଥାଉ ମୋତେ ଦେଖିଲେ ମୋତେ। ଆଜ୍ଞା, ଯେଉଁ ଜାଗାରେ ବ୍ରହ୍ମାଣ୍ଡର ସମସ୍ତେ ହାରିଛନ୍ତି ପୁରୁଷମାନେ, ସେଠି ମୁଁ କାହିଁ ଦୃଷ୍ଟାନ୍ତ କରିବି ଜିତିବା କଥା କହିକି? ଆଉ ବାକି ଏତିକି ରହିଲି, କହିବାକୁ ଚାହିଁବି ଆପଣମାନଙ୍କୁ ଏଇଟା ମଧ୍ୟ କି ମୁଁ ଜିତିଲେ ମୋଠୁ ବେଶୀ ସିଏ ଖୁସି କି ବିଳମ୍ବ ହେଇନଥିଲା। ତ ମୋର ଦୃଢ଼ ବିଶ୍ୱାସ, ବାଲେଶ୍ୱରବାସୀ ଯେମିତି ଭଲ ପାଇବା ଦେଇ ଆସିଛନ୍ତି ଦୀର୍ଘ ଅନେକ ବର୍ଷ ଧରି, ସେ ଭଲ ପାଇବା ଜାରି ରହିବ, ବଢ଼ିବ, କମିବ ନାହିଁ। ହଁ।
ଛକି ଶୂନ କେବେ ଜାଗୃତି ଆଉ ଆପଣ ଖେଳିଛନ୍ତି?
ଛକି ଶୂନ ଆମେ ଦୁଇ ଜଣ ଯାକ ବା ବୋଧେ ଖେଳିଛୁ, ବଟ୍ କିଏ ଜିତିଛି କିଏ ହାରିଛି ମୋର ମନେ ନାହିଁ।
ବଟ୍ ଯଦି ବି ଖେଳିଛୁ, ସେ ଜିତିଥିଲେ ଭଲ, ଆଗକୁ ଖେଳିଲେ ସେ ଜିତିଲେ ବି ଭଲ।
ଜାଗୃତି ଆପଣ ହାରିବାରେ ମାନେ ଭଲ ଲାଗିଲା?
ଆଜ୍ଞା, ଯୋଉ ଜାଗାରେ ବ୍ରହ୍ମାଣ୍ଡର ସମସ୍ତେ ହାରିଛନ୍ତି ପୁରୁଷମାନେ, ସେଠି ମୁଁ କାହିଁ ଦୃଷ୍ଟାନ୍ତ କରିବି ଜିତିବା କଥା କହିକି? ଆଉ ବାକି ଏତିକି ରହିଲି, କହିବାକୁ ଚାହିଁବି ଆପଣମାନଙ୍କୁ ଏଇଟା ମଧ୍ୟ କି ମୁଁ ଜିତିଲେ ମୋଠୁ ବେଶୀ ସିଏ ଖୁସି। ଏଇଟା ହେଉଛି ଆମ ଭିତରେ ସବୁଠୁ ବଡ଼ ମାନେ ପଜିଟିଭିଟି।
ଭାଇ, ରଜର ପ୍ରତିଯୋଗିତା ଭିତରେ ଆପଣଙ୍କ ସିନେମା ଆସୁଛି, ଛକି ଶୂନରୁ ପର୍ଦ୍ଦା ଉଠିବ, ମାନେ ସସ୍ପେନ୍ସ ହଟିବ ତ?
ନିଶ୍ଚୟ ହଟିବ ଏବଂ ରଜର ଛକି ଶୂନ ସହିତ ଆଉ ଗୋଟେ ଗ୍ରାଣ୍ଡ ବିଗ୍ ସରପ୍ରାଇଜ ମଧ୍ୟ ଅଛି। ସେ ସରପ୍ରାଇଜକୁ ୱେଟ୍ କରାଯାଉ।
ଭାଇଙ୍କୁ କଣ ଏସିପି କ୍ୟାରେକ୍ଟର ଏତେ ଭଲ ଲାଗିଛି, ଯୋଉଥିରେ ଦେଖନ୍ତୁ ଖାଲି ଏସିପି କ୍ୟାରେକ୍ଟର ନଉଛନ୍ତି?
ଦେଖନ୍ତୁ, ଗୋଟେ ଇନଭେଷ୍ଟିଗେସନ ଉପରକୁ ନେଇକି ଷ୍ଟୋରି ନିର୍ମାଣ ହେଇଛି। ମାନସ ଭାଇ ଜଣେ ବହୁତ ବଢ଼ିଆ ରାଇଟର। ଷ୍ଟୋରି ସଂଯୋଜନା, ସ୍କ୍ରିନ୍ ପ୍ଲେ ତାଙ୍କର ଅତି ସୁନ୍ଦର ଭାବରେ ଥାଏ। ତ ମୋର ଏତେ ଦୃଢ଼ ବିଶ୍ୱାସ ଥିଲା ତାଙ୍କ ଉପରେ, ଯେତେବେଳେ ସେ ମୋତେ ପ୍ରଥମ କହିଲେ କି ଭାଇ, ଆପଣ ହଁ କହିଲେ ମୁଁ ସିନେମା କରିବି, ନାଇଁ କହିଲେ ମୁଁ କରିବି ନାହିଁ କେବେ ବି। କାହାଣୀ ନା ଶୁଣିଥିଲି, ପ୍ରଯୋଜକ କିଏ ନା ଜାଣିଥିଲି, କ'ଣ କଥାବାର୍ତ୍ତା ହେଇଥିଲୁ, ଏତିକି କଥା ସେ ମୋତେ କହିଥିଲେ। ଆଉ ମୁଁ ତାଙ୍କୁ ଏତିକି କହିଥିଲି କି ମାନସ ଭାଇ, ଆପଣଙ୍କର ସିନେମା ମୁଁ କରିବି, ଆପଣ ପଇସା ଦିଅନ୍ତୁ ବା ନ ଦିଅନ୍ତୁ, ଫ୍ରିରେ ବି କରିବାକୁ ମୁଁ ରେଡ଼ି ଅଛି। ଆଉ ବାକି ଆପଣ ସିନେମା କରନ୍ତୁ, ଏତିକି ହିଁ ମୁଁ ଚାହୁଁଛି, କାରଣ ଆପଣ ଜଣେ ଭଲ ନିର୍ଦ୍ଦେଶକ ନିଶ୍ଚିତ ଭାବରେ ହେଇପାରିବେ।